ଚାଷ କରି ଭୁଲ କଲି କି? ଦିନ ରାତି ଏକ କରି ଝାଳ ନିଗାଡ଼ି ଯେଉଁ ଚାଷ ପାଇଁ ଶ୍ରମ ଦେଇଥିଲି, ତାର ପରିଣାମ କଣ ଏଇଆ? ବୋଧହୁଏ ଚାଷୀ ଏବେ ନିଜକୁ ଏହି ପ୍ରଶ୍ନ ପଚାରୁଥିବ। ଯେଉଁ କ୍ଷେତରେ ସୁନାର ଫସଲ କରିଥିଲା, ସେ ଫସଲ ଆଜି ଗାଈ ଖାଉଛି। ଏ ଦୃଶ୍ୟ ରାଜ୍ୟର ପ୍ରତିଟି ଚାଷୀର ମନକୁ ଆଜି ଆନ୍ଦୋଳିତ କରୁଥିବ। ଭଲରେ ଟିକେ ଏ ଦୃଶ୍ୟ ଦେଖନ୍ତୁ। ଝାଳ ନିଗାଡ଼ି କରିଥିବା ଏହି ଟମାଟୋ ଚାଷକୁ କେମିତି ଗାଈ ଖାଉଛନ୍ତି। ବରଗଡ଼ ଜିଲ୍ଲାର ଘେସ୍ ଏବଂ ତିଲେଇମାଳ ଅଞ୍ଚଳରୁ ଆସିଥିବା ଏ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଧାନର ଭଣ୍ଡାର କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଏବେ ପନିପରିବା ଚାଷୀ ହନ୍ତସନ୍ତ ହେଉଛନ୍ତି। ଧାନ ପରେ ଏବେ ଟମାଟୋ ଚାଷରେ ଦେଖାଦେଇଛି ସାଂଘାତିକ ଅଭାବୀ ବିକ୍ରି। ବଜାରରେ ଉପଯୁକ୍ତ ମୂଲ୍ୟ ନ ମିଳିବାରୁ ଚାଷୀ ନିଜ ଶ୍ରମର ମୂଲ୍ୟ ପାଇବା ତ ଦୂରର କଥା, ମୂଳ ଟଙ୍କା ବି ପାଇବା କଷ୍ଟକର ହୋଇପଡ଼ୁଛି। ପରିସ୍ଥିତି ଏଭଳି ହୋଇଛି ଯେ ଚାଷୀ ଅମଳ ନ କରି ବିଲରେ ଟମାଟୋକୁ ଛାଡ଼ି ଦେଉଛନ୍ତି, ଯାହାକୁ ଗାଈଗୋରୁ ଖାଉଛନ୍ତି। ଚାଷୀ ରବି ଗରିଆ 40 ଡିସିମିଲ ଜମି ଭାଗ ନେଇ କଷ୍ଟ କରି ଟମାଟୋ ଚାଷ କରିଥିଲେ। ଗଛରେ ଲାଲ ଟମାଟୋ ଭର୍ତ୍ତି ହୋଇଛି, କିନ୍ତୁ ବିକ୍ରି ସମୟକୁ ବେପାରୀମାନେ କିଲୋ ପିଛା ମାତ୍ର 2ରୁ 3 ଟଙ୍କା ଯାଚୁଛନ୍ତି। ଏ ସ୍ୱଳ୍ପ ମୂଲ୍ୟରେ ତୋଳା ଖର୍ଚ୍ଚ ଏବଂ ପରିବହନ ଖର୍ଚ୍ଚ ବି ଉଠୁନି। ଫଳରେ ଚାଷୀ ରବି ଅମଳ ବନ୍ଦ କରି ଫସଲକୁ ଜମିରେ ସଢ଼ିବାକୁ ଛାଡ଼ି ଦେଇଛନ୍ତି। ବରଗଡ଼ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ନିଜ ପନିପରିବା ସଂରକ୍ଷଣ କରି ରଖିପାରୁନାହାନ୍ତି। ପନିପରିବା ଶୀଘ୍ର ନଷ୍ଟ ହୋଇଯାଉଥିବାରୁ ଚାଷୀ ବାଧ୍ୟ ହୋଇ କମ୍ ଦରରେ ବେପାରୀଙ୍କୁ ଟେକି ଦେଉଛନ୍ତି। ଚାଷୀ ସଂଗଠନ ପକ୍ଷରୁ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାରୀ ସ୍ତରରେ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ସହିତ ଟମାଟୋ ପାଇଁ ଏକ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ନିର୍ଦ୍ଧାରଣ କରିବାକୁ ଚାଷୀ ଦାବି କରିଛନ୍ତି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି।
ବରଗଡ଼ ଜିଲ୍ଲାରେ ଏବେ ଦେଖାଦେଇଛି ଟମାଟୋର ଅଭାବୀ ବିକ୍ରି, କିଲୋ ପ୍ରତି 2ରୁ 3 ଟଙ୍କା। ଫଳରେ ଚାଷୀ ନିଜ ଯେଉଁ ଅମଳ କରିଛି ଯେଉଁ ଟମାଟୋ, ତାକୁ ବିଲରେ ଛାଡ଼ି ଦେଇଛି। ବିଲରେ ପଚୁଛି, ସଢ଼ୁଛି ଓ ଗାଈ ମଧ୍ୟ ଚରୁଛନ୍ତି। ମୋ ସହଯୋଗୀକୁ କହିବି ଦେଖେଇବେ। ଏ ହେଉଛି ଯେଉଁ ଘେସ୍ ରହିଛି, ତିଲୋମାଲ ଯେଉଁ ଗାଁ ରହିଛି। ରବି ବାବୁ ଏ ଚାଷ କରିଥିଲେ, କିନ୍ତୁ ଅଭାବୀ ବିକ୍ରି ଶିକାର ହେବା ଫଳରେ ଏଠି ପଚୁଛି, ସଢ଼ୁଛି, ସବୁ ଟମାଟୋ ନଷ୍ଟ ହେଉଛି। ଏ ଭିଜୁଆଲ ଦେଖିପାରୁଥିବେ ଆପଣ, କେମିତି ବିଲରେ ଗାଈ ଚରୁଛି। ତ ସିଧାସଳଖ ଭାବେ ଆଲୋଚନା କରିବା, ଆମ ସହିତ ଅଛନ୍ତି ରବି ଗରିଆ। ତ କଣ କହିବେ ସାର୍, କଣ ହେଲା ଯେ ଆପଣ ବିଲରେ ସବୁ ଟମାଟୋ ଛାଡ଼ିଦେଲେ?
ଟମାଟର ଆଜ୍ଞା 2 ଟଙ୍କା 1.5 ଟଙ୍କା କିଲୋ ହେଲା ବୋଲେ ସେଥିର୍ଲାଗି ଆମେ ଛାଣିଦେଲୁ। ଏତେ ଖର୍ଚ୍ଚା କଲୁ 8-10 ହଜାର ଟଙ୍କାଟେ, 40 ଡିସମିଲ୍ କିଛି ପଇସାଟେ ନି ମିଳିଲା। ବୋଲେ ବଜାରକେ ନେବାର୍ ଲାଗି ଆଜ୍ଞା ନାଇଁ ପୋଷାବାର ଆମକୁ। ବୋଲେ ଆଜ୍ଞା ମାନେ ସରକାର ଯଦି ଆମର ଲାଗି କିଛି ସହଯୋଗ କରତା ବୋଲେ ପାତଲଘଣ୍ଟା ରଖବାର୍ ଲାଗି ଆମେ ସୁବିଧା ପାଇତୁ। କେନ୍ସି ଆମର ସୁବିଧା କରି ନାଇଁ ପାରୁଛନ୍। ଧାନ ଚାଷ କଲେ ଆମେ ଧାନ ଚାଷ ଆଡ଼ୁ ବି ଲାଇନ୍ ଆଡ଼ୁ ସର୍ଟ ମାରୁଛେ। ବେସା କର ବୋଲୁଛନ୍, ବେସା କର୍ମୁ ବୋଲେ ବିକ୍ରି ନାଇଁ ହଉଛେ। ବୋଲେ ସେଥିର୍ଲାଗି ଆଜ୍ଞା ଆମେ କାଣା କର୍ମୁ, ଆପଣଙ୍କୁ ଜଣଉଛୁ ଏଇଟା।
ସାର୍, କେତେ ଆପଣ ଚାଷବାସ କରିଥିଲେ? କେତେ ଡିସମିଲ ଚାଷ କରିଥିଲେ?
40 ଡିସମିଲ, 40 ଡିସମିଲ କରିଥିଲି, 8-9 ହଜାର ଟଙ୍କା ଖର୍ଚ୍ଚ ହେଇଛି।
ତ ଏବେ କେମିତି ସୁଝିବେ?
ଆଜ୍ଞା, ଇଆଡ଼ୁ ସିଆଡ଼ୁ କରି କାମ ଧାମ କରିକି ସୁଝମାର ଲାଗ କରିକି କେନ୍ ପାଇବା କଣ ଆଜ୍ଞା।
ତ ସରକାର କେ କାଣା କହିବେ?
ସରକାର କାଣା କହିବେ ଆଜ୍ଞା, ଆମର ଲାଗି ଚାଷୀ ଲାଗି କିଛି ଗୋଟେ ସୁବିଧାଟେ ଦେବେ, ଶୀତଳ ଭଣ୍ଡାରଟେ ବୋଲିକିରି ଭାବୁଛୁ ଆମେ।
ଆଶା ରଖିଥିଲେ ଦୁଇ ପଇସା ହେବ ବୋଲି?
2 ପଇସା ହେବା ଆଜ୍ଞା ଆଶା ରଖିଥିଲି, ସେ ପଇସାଟା ନି ହେଲା ଆଜ୍ଞା। ଯେନୁ ଲାଗ ବରମସ କରି ଚୁଟମା କଣ କର୍ମା।
ନିଶ୍ଚିତ ଭାବେ ଦୁଇ ପଇସା କେମିତି ରୋଜଗାର ହେବ ସେ ନେଇ ଆଶା ରଖିଥିଲେ, କିନ୍ତୁ ଆଶା ସବୁ ଏବେ ମଉଳି ଯାଇଛି। ଆଉ ଜଣେ ଚାଷୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଏଭଳି ପରିସ୍ଥିତି କୋଉଥିପାଇଁ?
ଅଭାବୀ ବିକ୍ରି, ଫସଲଟା ଆମଦାନୀ ବହୁତ ହଉଛି, କିନ୍ତୁ ବିକ୍ରି ହଉନି। କଥା ହେଲା, ଯଦି ଇହାଦେ ଯେନ୍ ଚାଷୀ ବି କହୁଥିଲେ ନିଜେ, ଶୀତଳ ଭଣ୍ଡାର ଅସୁବିଧାଟା ରହିଛି। ଶୀତଳ ଭଣ୍ଡାର ହେଲେ ଚାଷୀ ତାର ନିଜର ହିସାବରେ ଅଧିକା ରେଟ୍ରେ ଯେନ୍ ଟାଇମ୍ରେ ହେତା ରଖିକିରି ବିକି ପାରତା ସେ। ଆଉ ଦୁଇ ନମ୍ବର କଥା ହଉଛି, ଆମର ଯେନ୍ ମୁଇଁ କହୁଥିଲି ଏବେ ହର୍ଟିକଲଚର ଡିପାର୍ଟମେଣ୍ଟର ବି ଯେନ୍ ଅଛନ୍ କିଛି ଅଫିସର ମାନଙ୍କର ଦେଖା ଦର୍ଶନ କିଛି ନାହିଁ ନା କିଛି ତାଙ୍କର ଚାଷୀମାନଙ୍କୁ ଇନପୁଟ କି ଇନସେଣ୍ଟିଭ ପଇସା ବି କିଛି ନି ଦେବାର। ଆଉ ତିନି ନମ୍ବର କଥା ହଉଛି, ସୋହେଲା ବ୍ଲକରେ ହର୍ଟିକଲଚରର ଅଫିସ ହିଁ ନାଇଁନ। ସେଇଟା ବହୁତ ଦୁଃଖର କଥା। ଚାଷୀ କାହାନିକେ ନିଜର ଅସୁବିଧା ଜଣାବାର ଲାଗି ଯିବା? ଯାହାକି ଖୋଜିଲେ ସେମାନେ ନାଇଁନ। କିଏ କେନ ରହୁଛେ ବି ସେମାନେ ଅଫିସ କିଏ କେନା ବୋଲେ ଆମେ ଅଫିସ ନାଇଁନ, ଆମେ ବରଗଡ଼ରେ ରହୁଛୁ ବୋଲି କହୁଛନ୍। ଏତ୍କି ଦୂର ଚାଷୀ ତାର ମାନେ ପାତଲଘଣ୍ଟା 2 ଟଙ୍କା 3 ଟଙ୍କା ବିକବା ଆଉ ବରଗଡ଼ କେନ୍ତା କମ୍ପ୍ଲେନ୍ କରିଯିବା ଯେ ତାର ଇନସେଣ୍ଟିଭ ପଇସାଟା ପାଇବା ସେ?
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ଚାଷୀ ଆଶା ରଖିଥିଲା ଦୁଇ ପଇସା ରୋଜଗାର କରିବ ବୋଲି, କିନ୍ତୁ ଅଭାବୀ ବିକ୍ରି ସିଧାସଳଖ ଚାଷୀର ମେରୁଦଣ୍ଡକୁ ଦୋହଲେଇ ଦେଇଛି। ଅନ୍ୟପଟେ ଶୀତଳ ଭଣ୍ଡାର ଗୋଟିଏ ଏବେ ଦାବି ଉଠୁଛି। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां।
ख्वाहिश है मन में मिल जाए आसमां, ये जिंदगी जो दिया रब तेरा शुक्रिया, चूना है जो तारों को नहीं।